ଶିକ୍ଷା ହେଉଛି ପ୍ରଗତିର ମୂଳ ଆଧାର। ତେଣୁ ସେଥିପାଇଁ ଆମେ କୁହାଯାଏ ଯେ ଯେଉଁ ଅଞ୍ଚଳ ବା ଯେଉଁ ରାଷ୍ଟ୍ର ଯେତେ ଶିକ୍ଷିତ, ସେ ଦେଶ ବା ସେ ରାଷ୍ଟ୍ର ସେତେ ଉନ୍ନତ ସମୃଦ୍ଧ। ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମଗିରିର 19ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବହୁତ ଖୁସି। ହଜାରରୁ ଉର୍ଦ୍ଧ୍ୱ ପିଲା ଏବଂ ତାଙ୍କର ଗାର୍ଡ଼ିଆନମାନଙ୍କର ଉପସ୍ଥିତି ୟାକୁ ପ୍ରମାଣିତ କରୁଛି ଯେ ବିଦ୍ୟା ପ୍ରତି ସେମାନଙ୍କର ଆଗ୍ରହ ରହିଛି। ଗାର୍ଡ଼ିଆନମାନଙ୍କର ମଧ୍ୟ ସମର୍ପିତ ଭାବରେ ନିଶ୍ଚିତ ଭାବରେ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଗୋଟିଏ ଅନୁରୋଧ ସମସ୍ତଙ୍କୁ ମୁଁ କରିଛି, ଏବେ ମଧ୍ୟ କରୁଛି ଯେ ଆମେ କେବଳ ପିଲାମାନଙ୍କୁ ଗୋଟେ ATM machine କରିବାନି, ଗୋଟେ ସମୃଦ୍ଧ ଜ୍ଞାନ ଯେମିତି ପ୍ରାପ୍ତ ହୁଅନ୍ତୁ, ଯେମିତି ସମାଜର ଗୋଟେ ସମ୍ବଳ ହେଇକରି ସେମାନେ କାଲି ଉଭା ହେବେ, ଏଇଭଳି ଚରିତ୍ର ଗଠନ ଏବଂ ଶୃଙ୍ଖଳା ଗଠନରେ ସେମାନେ ବ୍ରତୀ ହୁଅନ୍ତୁ। କାହା ସଙ୍ଗେ ପ୍ରତିଯୋଗିତା ନାହିଁ, ନିଜ ସହିତ ନିଜକୁ ପ୍ରତିଯୋଗୀ ହେବା ପାଇଁ ପଡ଼ିବ। ପିଲାଟି ଯେମିତି ଭଲ ମଣିଷ ହେବ ଏବଂ ଭଲ ସଂସ୍କାର ପାଇବ, ଏହା ହିଁ ମୂଳ ଲକ୍ଷ୍ୟ ହେଉ ସମସ୍ତଙ୍କର।
ନିଶ୍ଚିତ ଭାବରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ଅଛି, ଆଜି ପିଲାମାନେ ବହୁତ ପ୍ରଫୁଲ୍ଲିତ ଅଛନ୍ତି। ଆଉ ବ୍ରହ୍ମଗିରିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଭଳି କାର୍ଯ୍ୟ କରୁଛି, ପିଲାମାନଙ୍କର ଶିକ୍ଷାର ବିକାଶ କରିବାରେ, ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ବିକାଶ କରିବାରେ, ରାଷ୍ଟ୍ର ଗଠନ କରିବା ନିଶ୍ଚିତ ଭାବରେ ତାହା ସହାୟ ହେବ। ମୁଁ ଭାବୁଛି ଏଇ ବିଦ୍ୟାଳୟ ନିଶ୍ଚିତ ଭାବରେ ଦିନେ ପୁରୀ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ଭାବରେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ।